କବିତାର ଶୀର୍ଷକ ବାପା। ବାପା 40 ବର୍ଷର ଏକ ଶୂନଶାନ ରାସ୍ତା। ବାପା 40 ବର୍ଷର ଏକ ଶୂନଶାନ ରାସ୍ତା। 40 ବର୍ଷ ତଳେ ଜୁଇରେ ଜଳୁଥିବା ଗୋଟେ ଟହ ଟହ ଯୌବନ, ଗୋଟେ ବାଟଭୁଲା ଉଦଭ୍ରାନ୍ତ ବସନ୍ତ, ଅତର ଓ ମହୁଲି ମଦର ମିଶାମିଶି ଗୋଟେ ପାଗଳ ବାସ୍ନା, ଗୋଟେ ଲକ୍ଷ୍ୟହୀନ ସୁସୁରି, ରକ୍ତର ରାସ୍ତାରେ ଟଳି ଟଳି ଦିଗନ୍ତ ମାପୁଥିବା 33 ବର୍ଷର ଯୁବକ ମୋର ବାପା। ମୋ ବାପାଙ୍କ ଆଗରେ ମୁଁ ସବୁବେଳେ ବୟସ୍କ, ମୋର ବାପା ଯୁବକ, ଆଉ ମୁଁ ନିତାନ୍ତ ବୁଢ଼ା ଲୋକ। 33 ବର୍ଷର ଗୋଟେ ଲୋକ ଭଲ ପାଇପାରେ ନିଆଁକୁ, କୁମ୍ଭୀର ଓ ବନ୍ୟାପାଣିରେ ଉଛୁଳା ମହାନଦୀକୁ, ରାମେଶ୍ଵର ଶ୍ମଶାନର ଭୂତ ଓ ମଲ୍ଲିବଗିଚାର ମଧୁବାଲାକୁ। 33 ବର୍ଷର ଗୋଟେ ଯୁବକ ଅଘରୀ ହେଇ ଘୂରୁଥାଏ ଘର ଭିତରେ। 33 ବର୍ଷର ଗୋଟେ ଯୁବକ ଅଘରୀ ହେଇ ଘୂରୁଥାଏ ଘର ଭିତରେ। 33 ବର୍ଷର ସେ ଉଦ୍ଭ୍ରାନ୍ତ ବସନ୍ତକୁ ମୁଁ ଭଲ ପାଏ କି ଘୃଣା କରେ ଜାଣିପାରିନି ଏଯାଏ। ଜାଣିନି ମୋ ବାପା ଏବେ ବି କାହିଁକି ରକ୍ତ ଓ ନିଆଁ ପରି ଧୁ ଧୁ ଜଳୁଥାନ୍ତି ମୋର ଧମନୀରେ। ଏବେ ବି ମୋ କାନରେ ବାଜୁଥାଏ ଗୋଟେ ପୁରୁଣା ଚିତ୍ତଚହଲା ଗୀତ। ମୁଁ ଦେଖେ ଗୋଟେ ବାୟାଣୀର ଶବକୁ କାନ୍ଧରେ ପକାଇ ଝୋ ଝୋ ବର୍ଷାରେ ଶ୍ମଶାନ ଆଡ଼କୁ ମାଡ଼ି ଯାଉଛି ଗୋଟେ ଦୁର୍ଦ୍ଦାନ୍ତ ମଣିଷ। ଆହୁରି ଦେଖେ ଯେ ସେ ଲୋକଟି ନିଜେ ମରିଯାଉଛି ମହମ୍ମଦ ରଫିର ଗୀତ ଗାଇ ଗାଇ। ମୋର ବାପା ମହମ୍ମଦ ରଫିର ପୁରୁଣା ଗୀତ 33 ବର୍ଷର ଗୋଟେ ଉଦ୍ଭ୍ରାନ୍ତ ବସନ୍ତ। ମୋର ବାପା ମହମ୍ମଦ ରଫିର ପୁରୁଣା ଗୀତ 33 ବର୍ଷର ଗୋଟେ ଉଦ୍ଭ୍ରାନ୍ତ ବସନ୍ତ। ବାପା 40 ବର୍ଷ ତଳେ ପୋଛି ହେଇଯାଇଥିବା ଗୋଟେ ଛୋଟିଆ ପ୍ରେମ କାହାଣୀ। ବାପାଙ୍କ ଫଟୋରେ ଫୁଲମାଳ ଦେବାକୁ ଆମ ପାଖରେ ପଇସା ନଥିଲା। ଦେଖୁ ଦେଖୁ ବାପାଙ୍କର ଏକମାତ୍ର କଳା ଧଳା ଫଟୋ ଲିଭି ଲିଭିଗଲା ବର୍ଷା ପାଣିରେ। ବାପାଙ୍କ ବିଷୟରେ ମୋର କହିବାର ଥିଲା ଏତିକି। ବାପାଙ୍କ ବିଷୟରେ ମୋର କହିବାର ଥିଲା ଏତିକି। ମୋର ବାପା ଲିଭି ଲିଭି ଯାଉଥିବା ଗୋଟେ ମଲ୍ଲି ବଗିଚାର ଚିଠି। ମୋର ବାପା ଲିଭି ଲିଭି ଯାଉଥିବା ଗୋଟେ ମଲ୍ଲି ବଗିଚାର ଚିଠି। ମୋର ବାପା ଲିଭି ଲିଭି ଯାଉଥିବା ଗୋଟେ ମଲ୍ଲି ବଗିଚାର ଚିଠି।